ଦୁବାଇରେ ବିକ୍ରି ହୋଇ ଦୀର୍ଘ 7 ବର୍ଷ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଭୋଗୁଥିବା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ପୀଡ଼ିତା ମହିଳା ହସ୍ତା ଶେଷରେ ନିଜ ଭିଟାମାଟିକୁ ଫେରିଛନ୍ତି। ମଦର ଟେରେସା ମହିଳା ସେବା ସଂଗଠନର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ରଞ୍ଜୁ ରାୟମନଙ୍କ ନିରନ୍ତର ପ୍ରଚେଷ୍ଟା ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଫଳରେ ଏହି ଉଦ୍ଧାର କାର୍ଯ୍ୟ ସଫଳ ହୋଇପାରିଛି। ଜଗୁଆ ଗ୍ରାମର ହସ୍ତା ବେଶ, 35 ବର୍ଷ, ସ୍ୱାମୀ ପ୍ରେମା ମହାନନ୍ଦଙ୍କ ସହ ରୋଜଗାର ପାଇଁ ମୁମ୍ବାଇ ଯାଇଥିଲେ। ମାତ୍ର ଅର୍ଥଲୋଭରେ ଅନ୍ଧ ହୋଇ ସ୍ୱାମୀ ପ୍ରେମା ହସ୍ତାଙ୍କୁ ଜଣେ ଧନୀ ଶେଖଙ୍କ ନିକଟରେ ବିକ୍ରି କରିଦେଇଥିଲେ। ଶେଖ ଜଣକ ତାଙ୍କୁ ଦୁବାଇ ନେଇ ନିର୍ଯାତନା ଦେଉଥିଲା। ଏପଟେ ଗାଁରେ ହସ୍ତାଙ୍କ ତିନି ନାବାଳିକା ଝିଅ ଅସହାୟ ହୋଇପଡ଼ିଥିବା ବେଳେ ପ୍ରେମା ଦ୍ୱିତୀୟ ବିବାହ କରିବା ସହ ନିଜର 17 ବର୍ଷର ବଡ଼ ଝିଅକୁ ବି ବିକ୍ରି କରିବାକୁ ମସୁଧା ଚଳାଇଥିଲା। 2022 ଜୁଲାଇରେ ପୀଡ଼ିତାଙ୍କ ପରିବାର ଶ୍ରୀମତୀ ରଞ୍ଜୁ ରାୟମନଙ୍କ ସହାୟତା ଲୋଡ଼ିଥିଲେ। ଶ୍ରୀମତୀ ରାୟମନ ଟିଟିଲାଗଡ଼ ଉପଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ, ବିଧାୟକ ନବୀନ ଜୈନ ଓ ପୁଲିସ ପ୍ରଶାସନ ସହ ଆଲୋଚନା କରି କେନ୍ଦ୍ର ରାଜ୍ୟ ସରକାରଙ୍କ ଜରିଆରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଜି ଟିଟିଲାଗଡ଼ ଡାକବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ରାୟମନ ଏହି ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ପରେ ମାକୁ ପାଖରେ ପାଇ ତିନି ଝିଅଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଛି। ପ୍ରଶାସନ ଓ ରଞ୍ଜୁ ରାୟମନଙ୍କ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ଏଇଟା ଯେତେ ମିଡ଼ିଆ ଭାଇମାନେ ଥିଲେ, ସେ ଭାଇମାନେ ସହଯୋଗ କଲେ, ସରକାର ସହଯୋଗ କଲେ, ଆଉ ମଞ୍ଜୁ ରାୟମନ ସହଯୋଗ କଲା। ଏନ୍ତା ହେଇକରି କେତେ ସବୁ ସହଯୋଗ କଲା ଭାରତ ସରକାର, ମୋର୍ ଝିଅଟା ଆସିପାରିଛି। 7 ବର୍ଷ ପରେ ଆସିଛି। ବହୁତ ଖୁସି ଅଛନ୍। ଝିଅର ତିନିଟା ଝିଅ, ହଁ, ଖାଲି ତିନିଟା ଝିଅ।
ମହିଳାଟା ଯେତେବେଲେ ଆମେ ଜାଣିଲୁ ଯେ ହସ୍ତା ମହାନନ୍ଦ ଆମର ଦୁବାଇରେ ଫସି ରହିଛି ବୋଲିକରି, ତାକେ ଉଦ୍ଧାର କରବାର୍ ଲାଗି ଆମେ ପୁରା ଆମର ପ୍ରଚେଷ୍ଟା 100% ପ୍ରଚେଷ୍ଟା ଆମେ ଜାରି କଲୁ, ଜାରି ରଖିଲୁ ପୁରା। ଆମେ ପ୍ରଶାସନକୁ ଜଣାଲୁ ଯେ ହସ୍ତା ମହାନନ୍ଦ ସେ ଯାଇକରି ଦୁବାଇରେ ଫସିଛନ୍। ଦାଦନ ତାର ସମସ୍ୟାର ମୁଖ୍ୟ କାରଣ ହେଉଛି ଦାଦନ। ଏଇ ଦାଦନ ଲାଗି ଆଜି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆଜି ଦେଶ ବାହାରେ ଅଛନ୍, ବିଦେଶରେ ଅଛନ୍। କେତେ ତ ଫିରୁଛନ୍ ଜୀବିତ ଅବସ୍ଥାରେ, କିନ୍ତୁ କେତେ ଜଣ ଆର୍ ଫିରି ବି ନାଇଁ ପାରବାର୍ ନିଜର ମା ମାଟିକେ। ଏଇଟା ତ ଆମର ପାଖେ ଗୋଟେ ଉଦାହରଣ ରହିଲା। ଏନ୍ତା ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆଜି ଫସି ରହିଛନ୍, ବାହାରେ ବି ଫସି ରହିଛନ୍, ଆର୍ ଦାଦନରେ ବି ସେମାନେ କାହାର ଗୋଡ଼ ଛିଡ଼ି କରି ଆସୁଛନ୍, ସୁରତ ଯାଉଛନ୍, ଭିଟାମାଟି ଛାଡ଼ିକରି ଯେନ୍ମାନେ ଯାଉଛନ୍, କିଏ ତ ଗୋଡ଼ କାଟିକରି ଆସୁଛେ, କିଏ ହାତ କାଟିକରି ଆସୁଛେ, କିଏ ଜୀବିତ ଅବସ୍ଥାରେ ଆସୁଛେ, କିଏ ମୃତ ଅବସ୍ଥାରେ ଆସୁଛେ। ବହୁତ ଏମିତି ସମସ୍ୟା ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ଦେଖବାର୍ ଲାଗି ପାଉଛୁଁ। ଆର୍ ଇ ଦାଦନ ସମସ୍ୟା ଉପରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ସରକାରଙ୍କୁ ଇ ଉପରେ ମାନେ ବହୁତ ବଡ଼ ଦୃଢ଼ ପଦକ୍ଷେପ ନେବାକେ ପଡ଼ବା।
କାମ ଲଗେଇଥିଲା, ସେନ ମାସେ 2 ମାସ କାମ କରିଥିଲି। ସେହି କାମ ଖୋଜିକିନା ଲଗେଇଥିଲା ସେମାନଙ୍କର ସାଜିଆ ମ୍ୟାଡ଼ାମ। ଆଉ ସେ ଦୁବାଇ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକିନା ସେ ପଠେଇଥିଲା, ସେ ଦୁବାଇ ପଠେଇଥିଲା ସେ ମ୍ୟାଡ଼ାମ ସାଙ୍ଗେ। ସେଟା ମୁଇଁ ନାଇଁ ଜାନେ ସାର୍, ସେ ତ ସେମାନଙ୍କର କଣ୍ଟାକ୍ଟ ଥିଲା, ସେ କଥା ମୁଇଁ ନାଇଁ ଜାନେ। ଦେଲା ମତେ, ମୁଇଁ ନାଇଁ ଜାନେ ସେ କଥା। ସେ କେତେ ଦେଇଛନ୍ ସେମାନେ, କେତେ ନେଇଛେ, ସେ କଥା ସେମାନେ ତାକେ ପଚରାଲେ ଜାନି ହେବା। ଦୁବାଇରେ 7 ବର୍ଷ ଥିଲି। ସେମାନେ ସେ ମୋର ହଜବେଣ୍ଡ ପଠେଇଥିଲେ ତାର ଆକାଉଣ୍ଟରେ। ମତେ ସେମାନେ କାମ କଲେ ପଇସା ପତ୍ର କିଛି ନେଇ ଦଉଥିଲେ। ସେ ତାର କଣ୍ଟାକ୍ଟ ଏখাନ ରହୁଥିଲେ। ଖାଲି ଏତେ ଜାଣିଥିଲି କି ତାର ପଇସା ପଠଉଥିଲେ ବୋଲିକିନା। ଆର୍
ଦୁବାଇରେ ଗୋଟେ ଓଡ଼ିଆ ସମାଜ।
ଓଡ଼ିଆ।
ଓଡ଼ିଆ ସମାଜ ଗୋଟେ ଥିଲେ ଦୁବାଇରେ।
ଦୁବାଇରେ, ହଁ, ହେଟା ମୁଇଁ ପଠେଇଥିଲି। ହେଟା ସରକାରକେ ସାହାଯ୍ୟ ମାଗବାର୍ ଲାଗି ମୁଇଁ ପଠେଇଥିଲି। ଛୁଟି ମାଗଲେ ଛୁଟି ନେଇ ଦେବା ସେମାନେ କେବେ। ଆଜ ଯିମୁ, କାଲ ଯିମୁ ବୋଲିକିନା। ଆରୁ ମତେ ପୁଲିସ 10 ଥର ଡାକୁଛେ। ସେ ଏଛେନ୍ ମାଇଜି ଆନଲା, ତାର ଛୁଆ ମାନଙ୍କର ସାଙ୍ଗେ ଆଜାଦ ହେଇ ଘୁମୁଛେ। ସେ ମତେ 10 ଥର ପୁଲିସ ମାନେ ଡାକୁଛନ୍। ମୁଇଁ ଦୋଷୀ ଅଛେ କା? ମତେ ଭରବା କେ ପୁଲିସ ଜେଲ ତି ମତେ ଭରବା? ତାକେ କେବେ ପଚରା ଉଚରା ନାଇଁ, ତାକେ କେବେ ଡାକା ଡୁକି ନାଇଁ। ମୁଇଁ ଦୋଷୀ ଅଛେ କେଁ? ମତେ ଭରବା ପୁଲିସ? ସାର୍, ମୁଁ ରକତ ଭାତ ଖାଇ ଖାଇ ରହୁଥିଲି। ମୋର ଛୁଆ ମାନକେ କାହାକେ ଦେଖି ନାଇଁ ପାରବା, କିଛି ନାଇଁ, କାହାର ସାଙ୍ଗେ କଥାବାର୍ତ୍ତା ନାଇଁ ଲାଗି ପାରବା। କାନ୍ଦି କାନ୍ଦି ରହୁଥିଲି ସେନେ ଜିନ୍ଦା ଲାଶ ଯେନ୍ତା। 7 ଦିନ କାମ କରୁଥିଲି।
ମନେ ପଡୁଥାଏ କି?
ବହୁତ ସାର୍। ମୁଇଁ ତ ଏନେ ମରି ଯାଇଥିତି ନେବି, କେବେ ନାଇଁ ଆସି ପାରିଥିତି ବି, ମତେ ଭାରତ ସରକାର ନାଇଁ ଆନବାର।
କେନ୍ତା ଆସିଲ? କିଏ ନେଇକରି ଆସିଲା?
ମତେ ଭାରତ ସରକାର ଆନିକିନା।
ଭାରତ ସରକାର କିଏ ଯାଇଥିଲେ, ଆମେ କେନ୍ତା ଜାଣିଲୁ?
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।